ନମସ୍କାର ସାଙ୍ଗମାନେ, ଆପଣମାନଙ୍କୁ ବହୁତ ବହୁତ ସ୍ବାଗତ ଆମର ଏଇ ଚ୍ୟାନେଲ୍ ଓଡ଼ିଶା ଏଜୁକେସନ୍ 360। ଦର୍ଶକ ବନ୍ଧୁ, ମୁଁ ଆପଣଙ୍କ ସୁବ୍ରଜିତ। ଆଜିର ଭିଡ଼ିଓରେ ମୁଁ ଆପଣଙ୍କୁ ଜଣାଇବି କିଛି ପ୍ରଶ୍ନ ଉତ୍ତର ଦେଖିବା, ଯାହାକି ମଜାଦାର ଏବଂ କୌତୁହଳ ପ୍ରଶ୍ନ ଉତ୍ତର, ଯାହାକି ଆପଣଙ୍କ ବୁଦ୍ଧି ବିକଶିତ ହେବାରେ ନିଶ୍ଚିନ୍ତ ଭାବରେ ସାହାଯ୍ୟ କରିବ। ତେବେ ଦର୍ଶକ ବନ୍ଧୁ, ଚାଲନ୍ତୁ ଭିଡ଼ିଓକୁ ଆରମ୍ଭ କରିବା। ତା ପୂର୍ବରୁ କହି ରଖିବି, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ରେ କ୍ଲିକ୍ କରିଦିଅନ୍ତୁ, ଯାହାଫଳରେ ମୁଁ ଏପରି ଭିଡ଼ିଓ ଛାଡ଼ିଲା ବେଳେ ଆପଣ ସର୍ବପ୍ରଥମେ ଦେଖିପାରିବେ। ପ୍ରଥମ ପ୍ରଶ୍ନ, ଖାଇବାକୁ ଦେଲେ ବଞ୍ଚେ, ପିଇବାକୁ ଦେଲେ ମରେ। ତେବେ ଦର୍ଶକ ବନ୍ଧୁ, ପ୍ରଶ୍ନଟି ତ ଶୁଣିଲେ। ତେବେ ପ୍ରତ୍ୟେକ ପ୍ରଶ୍ନ ଭିତରେ ଆପଣମାନେ 5 ସେକେଣ୍ଡର ସମୟ ପାଇବେ ଏବଂ ଯେଉଁ ସମୟ ଭିତରେ ଉତ୍ତର ଜାଣିଥିଲେ କମେଣ୍ଟ ମାଧ୍ୟମରେ ଦେଇପାରିବେ। ଖାଇବାକୁ ଦେଲେ ବଞ୍ଚେ, ପିଇବାକୁ ଦେଲେ ମରେ। ତେବେ ଦର୍ଶକ ବନ୍ଧୁ, ଏହି ପ୍ରଶ୍ନର ସଠିକ୍ ଉତ୍ତର ନିଆଁ। କାରଣ ଖାଇବାକୁ ଦେଲେ ବଞ୍ଚେ, ଅର୍ଥାତ୍ ଯେତେ ଖାଇବାକୁ ଦେବା ତାକୁ ବା ଜିନିଷ ପକାଇବା ଜଳି ରହିବ, ପାଣି ପକାଇଲେ ସେ ଲିଭିଯାଏ। ପରବର୍ତ୍ତୀ ପ୍ରଶ୍ନ, ଗୋଟିଏ ଗାଡ଼ିରେ ଚାରୋଟି ପାଇଲଟ। ତେବେ ଦର୍ଶକ ବନ୍ଧୁ, ଆପଣମାନେ କୁହନ୍ତୁ ସେ କେଉଁ ଗାଡ଼ି, ଯେଉଁ ଗାଡ଼ିରେ ଚାରୋଟି ଚାରୋଟି ପାଇଲଟ ରହିବେ? ତେବେ ସମୟ ତ ଚାଲିଛି, ଆପଣମାନଙ୍କର ଉତ୍ତର ନିହାତି କମେଣ୍ଟରେ ଦେବେ, ଯାହାକି ମୁଁ ପ୍ରତ୍ୟେକ ପ୍ରଶ୍ନର ଉତ୍ତର ଆପଣଙ୍କର ଦେଖିଥାଏ। ତେବେ ଦର୍ଶକ ବନ୍ଧୁ, ଏହି ପ୍ରଶ୍ନର ସଠିକ୍ ଉତ୍ତର ହେଉଛି କୋକେଇ, ଯାହାକି ଗୋଟିଏ ଗାଡ଼ିରେ ଚାରୋଟି ପାଇଲଟ, କୋକେଇକୁ ଚାରିଜଣ କାନ୍ଦେଇଥାନ୍ତି। ତେବେ ପରବର୍ତ୍ତୀ ପ୍ରଶ୍ନକୁ ଯିବା। ଜଣେ ଲୋକ 3 ଟଙ୍କାରେ ନଡ଼ିଆ କିଣି 2 ଟଙ୍କାରେ କିଛି ଦିନ ବିକିଲା ପରେ ସେ କେମିତି ଲକ୍ଷପତି ହେଲା? ତେବେ ଦର୍ଶକ ବନ୍ଧୁ, ଆମେ ଜାଣିବା ଏହି ପ୍ରଶ୍ନର ଉତ୍ତର। ତେବେ ଆପଣମାନେ ନିହାତି ଇଣ୍ଟରେଷ୍ଟିଂ କ୍ୱେଶ୍ଚିନ୍ର ଆନ୍ସର୍ ମଧ୍ୟ ଜାଣିଥିଲେ ଦେଇପାରିବେ। ତେବେ ସମୟ ସରିଛି। ଏହାର ସଠିକ୍ ଉତ୍ତର, ସେ ଆଗରୁ କୋଟିପତି ଥିଲା। ତେବେ ଦର୍ଶକ ବନ୍ଧୁ, ପରବର୍ତ୍ତୀ ପ୍ରଶ୍ନକୁ ବଢ଼ିବା। ପ୍ରଶ୍ନ ରହିଛି, ଆଗ ବାପା ଜନ୍ମ ନା ପୁଅ ଜନ୍ମ? ଦର୍ଶକ ବନ୍ଧୁ, ଇଣ୍ଟରେଷ୍ଟିଂ ପ୍ରଶ୍ନଟି ଆପଣମାନଙ୍କ ମନରେ ନିହାତି ଗୋଟିଏ ଅଦ୍ଭୁତ ପ୍ରକାରର ପ୍ରଶ୍ନ ମନରେ ଉଙ୍କି ମାରୁଥିବ। ତେବେ ଏହାର ଉତ୍ତର କ'ଣ, ଆପଣମାନେ କମେଣ୍ଟରେ ନିହାତି ଦିଅନ୍ତୁ। ତେବେ ଦର୍ଶକ ବନ୍ଧୁ, ଏହି ପ୍ରଶ୍ନର ସଠିକ୍ ଉତ୍ତର ପୁଅ ଜନ୍ମ ହେଲା ପରେ ଡାକିବ, ଅର୍ଥାତ୍ ବାପା ଶବ୍ଦର ଯେଉଁ ଶବ୍ଦଟି ପୁଅ ଜନ୍ମ ହେଲା ପରେ ସେଇଟା ଜନ୍ମ ନେବ। ପରବର୍ତ୍ତୀ ପ୍ରଶ୍ନ, ଆଜିକାଲି ଲୋକ କ'ଣ ମାଗଣାରେ ବେଶୀ ମାରୁଛନ୍ତି? ଆଜିକାଲି ଲୋକ କ'ଣ ମାଗଣାରେ ବେଶୀ ମାରୁଛନ୍ତି? ତେବେ ସମୟ ଚାଲିଛି, ଆପଣମାନଙ୍କର ମତାମତ ନିହାତି କମେଣ୍ଟରେ ଦେବେ। ତେବେ ଦର୍ଶକ ବନ୍ଧୁ, ଏହି ପ୍ରଶ୍ନର ସଠିକ୍ ଉତ୍ତର ମିସ୍କଲ୍, ଯାହାକି ଆଜିକାଲି ମାଗଣାରେ ମିସ୍କଲ୍ ଅଧିକ ମରାଯାଉଛି। ପରବର୍ତ୍ତୀ ପ୍ରଶ୍ନ, ତିନି ଅକ୍ଷର ନାମ ତାର, ଓଲଟା କିମ୍ବା ସିଧା ଲେଖ ହେବ ସମାନ। ତେବେ ଦର୍ଶକ ବନ୍ଧୁ, ପ୍ରଶ୍ନଟି ଶୁଣିଲେ, ଆପଣମାନଙ୍କର ଉତ୍ତର ନିହାତି କମେଣ୍ଟରେ ଦେଇଦିଅନ୍ତୁ। ତେବେ ପ୍ରଶ୍ନ ଥିଲା, ତିନି ଅକ୍ଷର ନାମ ତାର, ଓଲଟା କିମ୍ବା ସିଧା ଲେଖ ହେବ ସମାନ। ତେବେ ଏହି ପ୍ରଶ୍ନର ସଠିକ୍ ଉତ୍ତର ଜାଣିବା ସମୟ ସରିଛି, ଯାହାକି କଟକ। କଟକ ଆମେ ଓଲଟା ଲେଖିଲେ ଚଳିବ ଏବଂ ତାର ସିଧା ଲେଖିଲେ ବି ଆପଣ ପଢ଼ିବେ ଏକା। ପରବର୍ତ୍ତୀ ପ୍ରଶ୍ନ, କାହାର ଜନ୍ମଦିନ ପ୍ରତିବର୍ଷ ଆସେ ନାହିଁ? କାହାର ଜନ୍ମଦିନ ପ୍ରତିବର୍ଷ ଆସେ ନାହିଁ? ତେବେ ଏହି ପ୍ରଶ୍ନର ଉତ୍ତର ଜାଣିବା, ଯାହାକି ସମୟ ଚାଲିଛି, ଆପଣମାନେ ଉତ୍ତର ନିହାତି କମେଣ୍ଟରେ ଦେଇଦିଅନ୍ତୁ। ତେବେ ଦର୍ଶକ, ଏ ବହୁତ ଜାଣିବା ଭଳି ପ୍ରଶ୍ନ ଏବଂ ପରୀକ୍ଷାରେ ପଡ଼ିବା ଭଳି ପ୍ରଶ୍ନ ମଧ୍ୟ, ଆପଣମାନେ ଜାଣି ନିଅନ୍ତୁ। ଫେବୃଆରୀ 29, ଯାହାକି ଅଧିବର୍ଷ। ଫେବୃଆରୀ 29 ଯାହାକି ପ୍ରତିବର୍ଷ ଆସିନଥାଏ, ଯାହାକି ଅଧିବର୍ଷ 4 ବର୍ଷରେ ଥରେ ଆସିଥାଏ। ତେବେ ପରବର୍ତ୍ତୀ ପ୍ରଶ୍ନକୁ ଯିବା। ବଙ୍କା ବଙ୍କା ମାମୁଁ ତୁମେ ଯାଉଛ କେଣିକି, ଦାନ୍ତ କିଲା ଭଣଜା ପଚାରୁ କାହିଁକି, ଏହାର ମାନେ କ'ଣ? ଦର୍ଶକ ବନ୍ଧୁ, ଏହି ଇଣ୍ଟରେଷ୍ଟିଂ ପ୍ରଶ୍ନର ଉତ୍ତର ମୁଁ ନିଶ୍ଚିତ ଭାବରେ ଆପଣଙ୍କୁ ଏ ସମୟ ସରିବା ପରେ କହିବି ଏବଂ କିପରି ହେଲା ଆପଣମାନେ ନିହାତି କମେଣ୍ଟରେ ଦେବେ। ଦର୍ଶକ ବନ୍ଧୁ, ସମୟ ତ ସରିଛି। ଏହି ପ୍ରଶ୍ନର ସଠିକ୍ ଉତ୍ତର ଜାଣିବା, ଯାହାକି ଆପଣମାନେ ଦେଖିପାରୁଛନ୍ତି ସାପ ଏବଂ କପାତୁଳା। ତେବେ ଦର୍ଶକ ବନ୍ଧୁ, ଉତ୍ତର ଜାଣିଲେ, କିପରି ହେଲା ଆପଣମାନେ କମେଣ୍ଟରେ ଦେବେ। ପରବର୍ତ୍ତୀ ପ୍ରଶ୍ନ ରହିଛି, ସବୁଦିନ କିଏ ନୂଆ ଶାଢ଼ୀ ପିନ୍ଧେ? ସବୁଦିନ କିଏ ନୂଆ ଶାଢ଼ୀ ପିନ୍ଧେ? ତ ଦର୍ଶକ ବନ୍ଧୁ, ପ୍ରଶ୍ନଟି ଶୁଣିଲେ, ଆପଣମାନଙ୍କର ଉତ୍ତର ନିହାତି କମେଣ୍ଟରେ ଦେଇଦିଅନ୍ତୁ। ତ ସବୁଦିନ କିଏ ନୂଆ ଶାଢ଼ୀ ପିନ୍ଧେ ଜାଣିବା। ତ ସମୟ ସରିଛି। ଏହାର ସଠିକ୍ ଉତ୍ତର ପିଜୁଳି ଗଛ ବା ଚାଉଳିଆ ଗଛ। କିପରି ଏହାର ସଠିକ୍ ଉତ୍ତର ନା, ଆପଣମାନେ ପିଜୁଳି ଗଛ ବା ଚାଉଳିଆ ଗଛ ଦେଖିଥିବେ, ସେ ଗଛରେ ପ୍ରତିଥର ଚୋପା ଛାଡ଼ିଥାଏ, ଏକ ଲୁଗା ପରି ଆବରଣ ଥାଏ। ପରବର୍ତ୍ତୀ ପ୍ରଶ୍ନ, ହାତ ନାହିଁ କି ଗୋଡ଼ ନାହିଁ କିନ୍ତୁ ମୁଣ୍ଡରେ ବସେ। ହାତ ନାହିଁ କି ଗୋଡ଼ ନାହିଁ କିନ୍ତୁ ସେ ମୁଣ୍ଡରେ ବସେ। ତେବେ ଏହି ପ୍ରଶ୍ନର ସଠିକ୍ ଉତ୍ତର କ'ଣ ହେବ, ଆପଣମାନେ ନିହାତି କମେଣ୍ଟରେ ଦେଇଦିଅନ୍ତୁ। ତ ସମୟ ସରିସାରିଛି। ଏହାର ସଠିକ୍ ଉତ୍ତର ଜାଣିବା, ଯାହାକି ଟୋପି। ଟୋପି ଯାହାକି ମୁଣ୍ଡରେ ଲାଗିଥାଏ। ପରବର୍ତ୍ତୀ ପ୍ରଶ୍ନକୁ ବଢ଼ିବା। ପରବର୍ତ୍ତୀ ପ୍ରଶ୍ନ ରହିଛି, ଗରିବ ଲୋକେ ଫିଙ୍ଗି ଦିଅନ୍ତି, ଧନୀ ଲୋକ ସାଇତି ରଖନ୍ତି, ତାହା କ'ଣ? ଗରିବ ଲୋକ ଫିଙ୍ଗି ଦିଅନ୍ତି, ଧନୀ ଲୋକ ସାଇତି ରଖନ୍ତି, ତାହା କ'ଣ? ତେବେ ଜାଣିବା, ଆପଣମାନଙ୍କର ମତାମତ ନିହାତି କମେଣ୍ଟରେ ଦେଖିବି ମୁଁ। ତେବେ ଏହାର ସଠିକ୍ ଉତ୍ତର ସିଙ୍ଗାଣି।
ଗରିବ ଲୋକମାନେ ଛିଙ୍କ ଆସିଲେ ବାହାରେ ଛିଙ୍କି ଦିଅନ୍ତି ଏବଂ ସିଙ୍ଘାଣିକୁ ବାହାରେ ପକାଇ ଦିଅନ୍ତି, କିନ୍ତୁ ବଡ଼ ଲୋକମାନେ କ'ଣ କରନ୍ତି ନା ରୁମାଲ ଦେଇ ଛିଙ୍କନ୍ତି ଏବଂ ସେକୁ ପକେଟରେ ରଖିଦିଅନ୍ତି। ପରବର୍ତ୍ତୀ ପ୍ରଶ୍ନ ଦେଖିବା। ଆପଣଙ୍କ ଦୋଷ ନଥିଲେ ମଧ୍ୟ ସେ ଆପଣଙ୍କୁ ବାନ୍ଧି ରଖେ। ଆପଣଙ୍କର ଦୋଷ ନଥିଲେ ମଧ୍ୟ ସେ ଆପଣଙ୍କୁ ବାନ୍ଧି ରଖେ, ସେ କିଏ? ଜାଣିବା। ଆପଣମାନଙ୍କର ମତାମତ ନିହାତି କମେଣ୍ଟରେ ଦେବେ। ତେବେ ଏହାର ସଠିକ୍ ଉତ୍ତର ବେଲ୍ଟ। ବେଲ୍ଟ ଯାହାକି ଆପଣମାନେ ବାନ୍ଧନ୍ତି ପ୍ୟାଣ୍ଟରେ ହେଉ କି ଆପଣଙ୍କର କାରରେ ଗଲାବେଳେ ସିଟ୍ ବେଲ୍ଟ ଦିଅନ୍ତି। ତେବେ ପରବର୍ତ୍ତୀ ପ୍ରଶ୍ନ, କିଏ ମନା କଲେ ମଧ୍ୟ ପିଛା ଛାଡ଼େ ନାହିଁ? କିଏ ମନା କଲେ ମଧ୍ୟ ପିଛା ଛାଡ଼େ ନାହିଁ? ତେବେ ଜାଣିବା ଏହି ପ୍ରଶ୍ନର ସଠିକ୍ ଉତ୍ତର। ଆପଣମାନେ ଇଣ୍ଟରେଷ୍ଟିଂ ପ୍ରଶ୍ନର ଉତ୍ତର ଆପଣମାନେ ନିହାତି କମେଣ୍ଟରେ ଦେବେ, ଯାହାକି ପ୍ରତ୍ୟେକ ପ୍ରଶ୍ନର ଉତ୍ତର ମୁଁ ଦେଖିଥାଏ। ତାର ସଠିକ୍ ଉତ୍ତର ଛାଇ। ଆପଣଙ୍କର ଛାଇ, ଆପଣ ଯେତେ ମନା କଲେ ବି ସେ ଆପଣଙ୍କୁ ଛାଇ ଛାଡ଼ିବ ନାହିଁ। ପରବର୍ତ୍ତୀ ପ୍ରଶ୍ନ, ଝିଅ ବୋହୂମାନେ କ'ଣ ବର୍ଷକୁ ଥରେ କିଣନ୍ତି କିନ୍ତୁ ବ୍ୟବହାର କରନ୍ତି ନାହିଁ? ଦର୍ଶକ ବନ୍ଧୁ, ଝିଅ ବୋହୂମାନେ କ'ଣ ବର୍ଷକୁ ଥରେ କିଣନ୍ତି କିନ୍ତୁ ତାକୁ ସେ ବ୍ୟବହାର କରନ୍ତି ନାହିଁ? ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତର ରାକ୍ଷୀ, ଯାହାକି ଝିଅ ବୋହୂମାନେ ବର୍ଷକେ ଥରେ ରାକ୍ଷୀ ପୂର୍ଣ୍ଣିମା ଦିନ କିଣନ୍ତି, ଯାହାକି ଭାଇଙ୍କ ହାତରେ ବାନ୍ଧିବା ପାଇଁ, କିନ୍ତୁ ନିଜେ ବ୍ୟବହାର କରନ୍ତି ନାହିଁ। ପରବର୍ତ୍ତୀ ପ୍ରଶ୍ନ, ସକାଳେ ଚାରୋଟି ଗୋଡ଼, ଦୁଇ ପ୍ରହରେ ଦୁଇଟି ଗୋଡ଼, ସନ୍ଧ୍ୟାରେ ତିନୋଟି ଗୋଡ଼, ସେ କିଏ? ଦର୍ଶକ ବନ୍ଧୁ, ଏହି ପ୍ରଶ୍ନର ଉତ୍ତର ଆପଣମାନେ ଜାଣିଛନ୍ତି କି? ଯଦି ଜାଣିଛନ୍ତି, ଏହାର ଉତ୍ତର କମେଣ୍ଟରେ ଦେଇଦିଅନ୍ତୁ। ଯାହାକି ପ୍ରଶ୍ନ ଥିଲା, ସକାଳେ ଚାରୋଟି ଗୋଡ଼, ଦୁଇ ପ୍ରହରେ ଦୁଇଟି ଗୋଡ଼ ଏବଂ ସନ୍ଧ୍ୟାରେ ତିନୋଟି ଗୋଡ଼। ଏହାର ସଠିକ୍ ଉତ୍ତର ମଣିଷ। କିପରି ନା ଶିଶୁ ଅବସ୍ଥାରେ ମଣିଷ ସକାଳ ଅବସ୍ଥା ଯାହାକି ଚାରୋଟି ଗୋଡ଼, ଅର୍ଥାତ୍ ଦୁଇଟି ହାତ ଏବଂ ଦୁଇଟି ଆଣ୍ଠୁରେ ଚାଲିଥାଏ ଏବଂ ଦୁଇ ପ୍ରହର ଅର୍ଥାତ୍ ଯୌବନ ଅବସ୍ଥାରେ ସେ ଦୁଇଟି ଗୋଡ଼ରେ ଚାଲିଥାଏ ଏବଂ ସନ୍ଧ୍ୟା ଅବସ୍ଥା ଯାହାକି ତିନି ମୁଣ୍ଡିଆ ବା ବାର୍ଦ୍ଧକ୍ୟ ଅବସ୍ଥାରେ ତିନି ମୁଣ୍ଡିଆ, ଆପଣମାନେ ଗାଁ ଦେଖିଥିବେ, ଯାହାକି ତିନୋଟି, ଦୁଇଟି ଆଣ୍ଠୁ ଏବଂ ଗୋଟିଏ ମୁଣ୍ଡ। ପରବର୍ତ୍ତୀ ପ୍ରଶ୍ନ, ମାମୁଁ ଘରେ ଗୋଟେ ଗାଈ, ରାତି ପାଇଲେ ମୋଟେ ନାହିଁ। ତେବେ ଏହି ପ୍ରଶ୍ନର ଉତ୍ତର କ'ଣ ହେବ? ଆପଣମାନେ ନିହାତି କମେଣ୍ଟରେ ଦେବେ। ଆଶା କରୁଛି ସହଜ ପ୍ରଶ୍ନର ଉତ୍ତର ଆପଣମାନେ ଜାଣିଥିବେ। ତେବେ ଏହାର ସଠିକ୍ ଉତ୍ତର ହେଉଛି ତାରା। ତାରା ଯାହାକି ରାତିରେ ଗୋଟେ ଆସିଥାନ୍ତି ବା ଆକାଶରେ ଆସିଥାନ୍ତି ଏବଂ ସକାଳ ହେଲେ ଚାଲିଯାଆନ୍ତି। ପରବର୍ତ୍ତୀ ପ୍ରଶ୍ନ, ଆକାଶରୁ ପଡ଼ିଲା ଟୋକାଟିଏ, ତା ମୁଣ୍ଡରେ ଟୋପାଟିଏ। ତେବେ ଜାଣିବା ଏହାର ସଠିକ୍ ଉତ୍ତର। ତେବେ ଆପଣମାନେ ନିହାତି ଏ ପ୍ରଶ୍ନ ଜାଣିଥିଲେ କମେଣ୍ଟରେ ଦେବେ। ତେବେ ଭିଡ଼ିଓଟି ଭଲ ଲାଗୁଥିଲେ ମଧ୍ୟ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ। ତେବେ ଏହାର ସଠିକ୍ ଉତ୍ତର ତାଳ। ତାଳ ମୁଣ୍ଡରେ ଟୋପିଟିଏ ଥାଏ, ଟୋପାଟିଏ। ପରବର୍ତ୍ତୀ ପ୍ରଶ୍ନ, କବାଟ ପଡ଼ିଲେ ଦୁନିଆ ଅନ୍ଧାର, କବାଟ ଖୋଲିଲେ ଦୁନିଆ ସୁନ୍ଦର। ତେବେ ପ୍ରଶ୍ନଟି ଶୁଣିଲେ ଏହାର ଉତ୍ତର କ'ଣ ହେବ? ଆପଣମାନେ କମେଣ୍ଟରେ ଦେଇଦିଅନ୍ତୁ। ବଢ଼ିଆ ପ୍ରଶ୍ନଟି, ଆପଣମାନେ ନିହାତି ଟ୍ରାଏ କଲେ କହିପାରିବେ। ତେବେ ଆମେ ଉତ୍ତର ଜାଣିବା। ତେବେ ଏହାର ସଠିକ୍ ଉତ୍ତର ଆଖିପତା। ଆଖିପତା ଯାହାକି କବାଟ କୁହାଯାଇଛି। ଆଖିପତା ବନ୍ଦ କଲେ ଦୁନିଆ ସାରା ଅନ୍ଧାର ଲାଗେ ଏବଂ ଖୋଲିଦେଲେ ଦୁନିଆଟି ବହୁତ ସୁନ୍ଦର ଲାଗେ। ପରବର୍ତ୍ତୀ ପ୍ରଶ୍ନ, ତିନୋଟି ଅକ୍ଷରେ ନାମଟି ତାର, ନରୁ ଆରମ୍ଭ ନରେ ଶେଷ, ଦେଖୁଥାଏ ସାରା ଦୁନିଆ ଦୃଶ୍ୟ। ତେବେ ପ୍ରଶ୍ନଟି ଶୁଣିଲେ, ତିନୋଟି ଅକ୍ଷରେ ନାମଟି ତାର, ନରୁ ଆରମ୍ଭ ନରେ ଶେଷ, ଦେଖୁଥାଏ ସାରା ଦୁନିଆ ଦୃଶ୍ୟ। ତେବେ ଏହାର ସଠିକ୍ ଉତ୍ତର ନୟନ ବା ଆଖି। ନରୁ ଆରମ୍ଭ ନରେ ଶେଷ, ନୟନ। ନୟନର ଅର୍ଥ ଆଖି। ତେବେ ଦର୍ଶକ, ଆଶା କରୁଛି ଆଜିର ପ୍ରଶ୍ନ ଉତ୍ତର କାର୍ଯ୍ୟକ୍ରମ ଆପଣଙ୍କୁ ନିହାତି ଭଲ ଲାଗିଥିବ। ଭିଡ଼ିଓଟି ଭଲ ଲାଗିଥିଲେ ଭିଡ଼ିଓକୁ ଲାଇକ୍ କରିବେ ଏବଂ ଆଗାମୀ ଦିନରେ ଏପରି ଭିଡ଼ିଓ ଦେଖିବା ପାଇଁ ଆମର ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ରେ କ୍ଲିକ୍ କରିଦେବେ। ଧନ୍ୟବାଦ ଦର୍ଶକ ବନ୍ଧୁ, ଏହିପରି ଭିଡ଼ିଓକୁ ଭଲ ପାଇବା ଦିଅନ୍ତୁ ଏବଂ ଚ୍ୟାନେଲକୁ ସପୋର୍ଟ କରନ୍ତୁ। ପୁଣି ଦେଖା ଆଗାମୀ ଭିଡ଼ିଓରେ, ସେଥିପାଇଁ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ, ଜୟ ହିନ୍ଦ, ଧନ୍ୟବାଦ।